ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ଭୁବନେଶ୍ୱର ଝାରପଡ଼ା ଜେଲରେ ହେଲା ଅଭିଯୁକ୍ତ ବିବନର ଟିଆଇ ପରେଡ୍। ଜେଏମ୍ଏଫ୍ସି ଓ ସିବିଆଇ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହେଲା କସରତ। ଶିମିଳିପାଳ ଅଭୟାରଣ୍ୟରେ ଅଗ୍ନିକାଣ୍ଡ ଘଟଣା, ମୟୂରଭଞ୍ଜ ଠାକୁରମୁଣ୍ଡା ରେଞ୍ଜରେ ଆଲୋଚନା କଲେ ପିସିସିଏଫ୍। ନିଆଁ ଆୟତ୍ତ କରିବାକୁ ପଦକ୍ଷେପ, ସେପଟେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ। ପିପିଲି ଉପନିର୍ବାଚନ ପାଇଁ ହୋଇପାରେ ତାରିଖ ଘୋଷଣା, ପ୍ରସ୍ତୁତ ଅଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେପଟେ ଜିତିବା ଲାଗି ବିଜେଡି ଓ ବିଜେପିର ନାରା, କଂଗ୍ରେସ କହିଲା ଲୋକଙ୍କ ନିକଟରେ ଅଛି ଦଳ। ଦି ଇଣ୍ଡିଆ ସ୍କିଲ୍ସ ରିପୋର୍ଟରେ ଆସିଲା ନୈରାଶ୍ୟଜନକ ଚିତ୍ର। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଦକ୍ଷତା ଭଲ ହେଲେ ଚାକିରି ଲାଗି ନୁହେଁ ପର୍ଯ୍ୟାପ୍ତ। ଆସାମ ମଧ୍ୟପ୍ରଦେଶଠାରୁ ଓଡ଼ିଶାର ପିଲା ପଛରେ। 4 ଲକ୍ଷ ଟଙ୍କା ଲାଗି ପଣବନ୍ଦୀ ଘଟଣା, କୋଲକାତା ପୋଲିସ ସହାୟତାରେ ଯୁବକଙ୍କୁ ଠାବ କଲା ସୋର ପୋଲିସ। ହାତ ଗୋଡ଼ ବାନ୍ଧି ହତ୍ୟା ଧମକର ଭିଡିଓ ହୋଇଥିଲା ଭାଇରାଲ। ମହଙ୍ଗା ପଡ଼ିଲା ଅବହେଳା, ସମ୍ବଲପୁର ଯୁଯୁମାରା ଅଞ୍ଚଳରେ ହାତୀ ମୃତ୍ୟୁ ଘଟଣାରେ ସଦର ରେଞ୍ଜର ନିଲମ୍ବିତ। ପୂର୍ବରୁ ଜାରି ହୋଇଥିଲା କାରଣ ଦର୍ଶାଅ ନୋଟିସ୍, ବର୍ତ୍ତମାନ ସୁଦ୍ଧା ଗଲାଣି 4 ହାତୀଙ୍କ ଜୀବନ। ଏବଂ ଆସନ୍ତା ମାର୍ଚ୍ଚ 19ରେ ଚଣ୍ଡିଖୋଲରେ ମହାପଞ୍ଚାୟତ, ଚାଷୀ ନେତା ରାକେଶ ଟିକାୟତଙ୍କ ସମେତ ସଂଯୁକ୍ତ କିଷାନ ମୋର୍ଚ୍ଚାର ଜାତୀୟ ନେତୃତ୍ୱ ମଣ୍ଡଳୀ ହେବେ ସାମିଲ। ନୂତନ କୃଷି ଆଇନ ବିରୋଧରେ ମହାପଞ୍ଚାୟତ ଡାକରା। ଆସିବା ଖବର ଭିତରକୁ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ହେଲା ଟିଆଇ ପରେଡ୍। ଭୁବନେଶ୍ୱର ଝାରପଡ଼ା ଜେଲରେ ଅଭିଯୁକ୍ତ ବିବନ ବିଶ୍ୱାଳର ସରିଛି ଟିଆଇ ପରେଡ୍। ସୂଚନା ମିଳିଛି ଅଭିଯୁକ୍ତକୁ ଚିହ୍ନି ପାରିଲେ ଅଞ୍ଜନା ଓ ଡ୍ରାଇଭର ନୀଳକଣ୍ଠ ରାଉତ। 10 ମିନିଟ୍ ଧରି ଜେଲରେ ଚାଲିଥିଲା ପରେଡ୍। ବିବନକୁ ମିଶାଇ ମୋଟ 11 ଜଣଙ୍କୁ ରଖି କରାଯାଇଥିଲା ପରେଡ୍। ସେପଟେ ଆସନ୍ତାକାଲିଠାରୁ 2 ଦିନିଆ ରିମାଣ୍ଡରେ ଯିବ ବିବନ।
ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ହେଲା ଟିଆଇ ପ୍ୟାରେଡ୍। ଭୁବନେଶ୍ୱର ଝାରପଡ଼ା ଜେଲରେ ହେଲା ଅଭିଯୁକ୍ତ ବିବନ ବିଶ୍ୱାଳର ପ୍ୟାରେଡ୍। ସୂଚନା ମିଳିଛି, ଅଭିଯୁକ୍ତକୁ ଚିହ୍ନି ପାରିଲେ ଅଞ୍ଜନା ଓ ଡ୍ରାଇଭର ନୀଳକଣ୍ଠ ରାଉତ। କଳା ରାତିର କଳା କାହାଣୀ ପଡ଼ିଲା ମନେ। 10 ମିନିଟ୍ ଧରି ଅଭିଯୁକ୍ତ ବିବନକୁ ଚିହ୍ନିବା ପାଇଁ ହୋଇଥିଲା ଟିଆଇ ପ୍ୟାରେଡ୍। ଦିନ 1:45ରେ ଝାରପଡ଼ା ଜେଲରେ ପହଞ୍ଚିଥିଲେ 1999 ଗଣଦୁଷ୍କର୍ମ ପୀଡ଼ିତା ଅଞ୍ଜନା, ଆଉ ସିଧା ଜେଲ ମଧ୍ୟକୁ ପ୍ରବେଶ କରିଥିଲେ। କିଛି ସମୟ ପରେ ପହଞ୍ଚିଲେ ମାଜିଷ୍ଟ୍ରେଟ ସୁଜାଲିନ ମହାନ୍ତି ଓ ସିବିଆଇର ଟିମ୍। ପରେ ଆରମ୍ଭ ହୋଇଥିଲା ପ୍ୟାରେଡ୍। ଜେଲର ମାଜିଷ୍ଟ୍ରେଟ ଅଞ୍ଜନା ମିଶ୍ର ଓ ଡ୍ରାଇଭର ନୀଳକଣ୍ଠ ଉପସ୍ଥିତିରେ ହୋଇଥିଲା ପ୍ୟାରେଡ୍। ଅଭିଯୁକ୍ତ ବିବନକୁ ମିଶାଇ 11 ଜଣଙ୍କୁ ସାମ୍ନାକୁ ଅଣାଯାଇଥିଲା। ପ୍ରାୟ 10 ମିନିଟ୍ ଧରି ବିବନକୁ ଚିହ୍ନିବା ପାଇଁ ହୋଇଥିଲା ପ୍ୟାରେଡ୍। କୁହାଯାଉଛି, ଶେଷରେ ଅଭିଯୁକ୍ତକୁ ଚିହ୍ନିଥିଲେ ଅଞ୍ଜନା ଓ ଡ୍ରାଇଭର ନୀଳକଣ୍ଠ। ଅଞ୍ଜନା କହୁଛନ୍ତି, କୋର୍ଟରେ ଜଣାପଡ଼ିବ ସବୁକିଛି।
କୋର୍ଟରେ ଜଣାପଡ଼ିବ କେମିତି? କୋର୍ଟରେ ଜଣାପଡ଼ିବ କେମିତି?
ଟିଆଇ ପ୍ୟାରେଡ୍ କରିବ କି ଶତପଥର ଉଦ୍ଘାଟନ? 22 ବର୍ଷ ପରେ ହୋଇଥିବା ଟିଆଇ ପ୍ୟାରେଡ୍ ପରେ କଣ ଖୋଲିବ ଗଣଦୁଷ୍କର୍ମର ରହସ୍ୟ? ଦୀର୍ଘ 22 ବର୍ଷ ଧରି କାହା ଛତ୍ରଛାୟା ତଳେ ରହି ଆସୁଥିଲେ ବିବନ? ଘଟଣା ପଶ୍ଚାତପଟର କିଏ ସେଇ ଖଳନାୟକ, ଯାହାକୁ ଖୋଜିବ ସିବିଆଇ?
ଯଦି କୁହାଯାଇଛି, ସୁପ୍ରିମକୋର୍ଟର ସେତେବେଳେ ଯୋଉ ଥିଲେ ଆମର ଅରିଜିତ ପଟ୍ଟନାୟକ ଜଷ୍ଟିସ, ସେ କହିଛନ୍ତି ଯେ ସିବିଆଇ ହଉ ବା ତଦନ୍ତକାରୀ ଏଜେନ୍ସି ଯିଏ ବି ହୁଅନ୍ତୁ କାହିଁକି, ଯଦି ଯୋଉମାନେ ଭିକ୍ଟିମ ବା ପୀଡ଼ିତା ତାଙ୍କର ଏଭିଡେନ୍ସକୁ ବେସ୍ କରି ଗୋଟେ ଦୁଷ୍କର୍ମ ମାମଲାରେ ଜଣକୁ ଦୋଷୀ ବୋଲି ଅଭିଯୁକ୍ତ କରାଯାଇପାରିବ। ତେଣୁ ମୁଁ ଭାବୁଛି ଯେ ଏଥିରେ ତ ସେୟାକୁ ବେସ୍ କରି ହିଁ ଦି ଜଣଙ୍କୁ କନଭିକ୍ସନ କରାଯାଇଥିଲା। ତେଣୁ ମୁଁ ଭାବୁଛି ବବିନା କେସ୍ ମଧ୍ୟ ସେୟା ଏକା କଥା ହବ।
ଆସନ୍ତା ଗୁରୁବାର ଠାରୁ 2 ଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ ବିବନ ବିଶ୍ୱାଳ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ ଓ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଜଳୁଛି ଶିମିଳିପାଳ, ନିଆଁ ନେଇ ତତ୍ପରତା ଦେଖାଇଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଘଟଣାସ୍ଥଳକୁ ସରକାର ପିସିସିଏଫ୍କୁ ପଠାଇବା ପରେ ସେ କରିଛନ୍ତି ଅନୁଧ୍ୟାନ। ସେପଟେ ଘଟଣାରେ ଟ୍ୱିଟ୍ ଯୋଗେ ଉଦ୍ବେଗ ପ୍ରକାଶ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ପୁଣି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ।
ଶିମିଳିପାଳ ନିଆଁ କବଳରେ ଅଭୟାରଣ୍ୟ। ବେଳକୁ ବେଳ ବଢୁଛି ନିଆଁର କଳେବର। ନିଆଁ ଲାଗିବା ନେଇ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ପିସିସିଏଫ୍କୁ ଶିମିଳିପାଳ ଗସ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ ପଦକ୍ଷେପ ନିଆଯିବ। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏହି ଘଟଣାକୁ ନେଇ ଟ୍ୱିଟରରେ ଉଦ୍ବେଗ ପ୍ରକାଶ କରିଥିଲେ। ତେଣେ ଘଟଣା ସମ୍ପର୍କରେ ଅବଗତ ହେବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର। ସେ ଟ୍ୱିଟ୍ କରି ଲେଖିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜଣାଇବାକୁ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି PCCF wild ଲାଇଫ୍କୁ ନିର୍ଦ୍ଦେଶ ଦେଇଛି, ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି। ନିଆଁ ଲାଗିବାର କାରଣ ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଅନୁଧ୍ୟାନ କରିବେ ଏବଂ ସରକାରଙ୍କୁ ଆସନ୍ତାକାଲି ଆମକୁ ମଧ୍ୟ ତାର ରିପୋର୍ଟ ଦେବେ।
ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଗସ୍ତରେ ଯାଇ ଠାକୁରମୁଣ୍ଡା ରେଞ୍ଜରେ ତଦନ୍ତ କରିଛନ୍ତି ପିସିସିଏଫ୍ ଶଶି ପଲ। ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ଶିମିଳିପାଳ ଅଭୟାରଣ୍ୟର ନିଆଁ ଲାଗିଥିବା ଜାଗାକୁ ପରିଦର୍ଶନ କରିଥିଲେ ପିସିସିଏଫ୍। ନିଆଁ ଆୟତ୍ତ ନେଇ ଜିଲ୍ଲାର ସମସ୍ତ ଅଧିକାରୀଙ୍କ ସହ ସେ କରିଛନ୍ତି ଆଲୋଚନା। ନିଆଁ ନେଇ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେଣେ ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଦୁଇ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ।
କାଲିଠୁ ଯେଉଁଟା ଅଛି ଯେ ଆମର ନିଆଁ ବହୁତ ଲାଗିଛି ଶିମିଳିପାଳ ଭିତରେ, ଯେଉଁଟା ମିଡ଼ିଆରେ ଯେମିତି ଖବର ଇଏ ଆସିଛି, ତାର କ'ଣ ପ୍ରକୃତରେ ବିଷୟବସ୍ତୁ ଅଛି ତାକୁ ଦେଖିବାକୁ, ତା ପାଇଁ କ'ଣ ଆମେ ପ୍ରତିକାର କରିପାରିବା ସେ ବିଷୟକୁ ନେଇକରି ତଦନ୍ତ କରିକିରି, ଫିଲ୍ଡ ବୁଲିକରି, ଫିଲ୍ଡ ପରିଦର୍ଶନ କରିକିରି, ଆମର ଯେଉଁ ଫିଲ୍ଡ ଅଫିସର ମାନଙ୍କ ସାଙ୍ଗରେ ଚର୍ଚ୍ଚା କରି କ'ଣ କ'ଣ ଆମେ ଷ୍ଟେପ୍ ନେଇଛୁ, କ'ଣ ଆଉ ଫର୍ଦର କରିବାକୁ ଦରକାର ଅଛି, ଏସବୁ ଜିନିଷ ଜାଣିବା ପାଇଁ ମୁଁ ଏବେ ପହଞ୍ଚିଛି।
ନିଆଁ ହୋଇପାରୁନି ଆୟତ୍ତ। ସେପଟେ ଜୈବ ବିବିଧତା ଉପରେ ଉଠିଛି ପ୍ରଶ୍ନ। ନଷ୍ଟ ହେଲାଣି ବହୁ ଜୈବ ସମ୍ପଦ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ମୟୂରଭଞ୍ଜ କରଞ୍ଜିଆରୁ ଦିଲୀପ ମହାନ୍ତଙ୍କ report, MBC news.
The India skills report 2021 ରିପୋର୍ଟରେ ଓଡ଼ିଶାର ଚିତ୍ର ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ଦର୍ଶାଯାଇଛି। ଏହି ରିପୋର୍ଟ ଅନୁସାରେ ରାଜ୍ୟରେ ଦକ୍ଷତା ବିକାଶ ସାଂଘାତିକ ସମସ୍ୟା ଭିତରେ ରହିଛି। ଏହାଛଡ଼ା ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ନା ସେତେଟା ସଫଳ ପାଇଛି ନା ଚାହିଦା ଅନୁଯାୟୀ ଦକ୍ଷତା ସୃଷ୍ଟି କରିପାରୁଛି। ଗୋଟିଏ ପଟେ ରାଜ୍ୟ ସରକାର ଦକ୍ଷତା ବିକାଶ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏବେ ଏହି ରିପୋର୍ଟ ନୈରାଶ୍ୟଜନକର ଛବି ଦେଇଛି। ଓଡ଼ିଶାର ଛାତ୍ରଛାତ୍ରୀ ଯେଉଁ ଦକ୍ଷତା ଆହରଣ କରିଛନ୍ତି ତାହା ଭଲ ଚାକିରି ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ଇଂରାଜୀ ଭାଷା ଜ୍ଞାନ ହେଉ କିମ୍ବା କମ୍ପ୍ୟୁଟର ଦକ୍ଷତା କ୍ଷେତ୍ରରେ ଆସାମ ଓ ମଧ୍ୟପ୍ରଦେଶଠାରୁ ଓଡ଼ିଶାର ଛାତ୍ରଛାତ୍ରୀ ପଛରେ ଅଛନ୍ତି। ଓଡ଼ିଶାରେ ଦକ୍ଷତା ଅଭାବର ପ୍ରମୁଖ କାରଣ ଭାବେ ସରକାର ଓ ଶିକ୍ଷାନୁଷ୍ଠାନଗୁଡ଼ିକର ଉଦ୍ୟମ ନଥିବାରୁ ରିପୋର୍ଟରେ ଦର୍ଶାଯାଇଛି। ସେହିଭଳି ଦକ୍ଷତା ଅନୁସାରେ ନିଯୁକ୍ତି ସୁଯୋଗର ଅଭାବ ମଧ୍ୟ ଏହାର ଅନ୍ୟତମ କାରଣ। ତେବେ ରାଜ୍ୟର ପିଲାଙ୍କଠାରେ ନିଯୁକ୍ତି ଦକ୍ଷତା ଅଭାବକୁ ନେଇ ବିରୋଧୀ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଭିତ୍ତିଭୂମି ଅଭାବ ଯୋଗୁଁ ପିଲାଙ୍କଠାରେ ଦକ୍ଷତା କମୁଥିବା କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି। ସେହିପରି ବିଜେପି ମଧ୍ୟ ଏହି ମାମଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ତେବେ ଗତ 21 ବର୍ଷ ଭିତରେ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା ବିଜେଡି କହିଛି।
ସ୍କିଲ୍ ନନ୍ ସ୍କିଲ୍ କୌଣସି ପୋଷ୍ଟିଂ ନାହିଁ, କୋଉଠି ନାହିଁ, ଡେଭଲପମେଣ୍ଟ ନାହିଁ। ଯେତେ ଶିଳ୍ପ ହେଇଛି ସବୁ ବାହାରୁ ଆସୁଛନ୍ତି, ଲୋକାଲ ଲୋକ କାହାକୁ ନାହିଁ। ଆମେ ସେଥିପାଇଁ ଗୋଟେ ବିରାଟ ଆନ୍ଦୋଳନ କରିବାକୁ ଯାଉଛୁ। ତମେ ଯୋଉଠି ଆମ ଜମିରେ ନେଇକି ଇଣ୍ଡଷ୍ଟ୍ରି କରିଛ, ଯଦି ଲୋକାଲ ପିଲାଙ୍କୁ ନ ଦିଅ ତାହେଲେ ବିରାଟ ବିପ୍ଳବ ହବ, ସେତେବେଳୁ ସରକାର ଦାୟୀ ରହିବେ। ସରକାର ଯୁବକମାନେ ନିଯୁକ୍ତି ପାଆନ୍ତୁ, ଯୁବକ ଯୁବତୀମାନେ କିଛି ନାହିଁ।
ରାଜ୍ୟ ସରକାର ଏବଂ ଯାହାଙ୍କୁ ଦାୟିତ୍ୱ ଦେଇଥିଲେ ତାଙ୍କର ଯୋଗ୍ୟତା ଏତେ ଅଧିକା ଯେ ଓଡ଼ିଶାରେ ମୋଟେ 31% ଲୋକଙ୍କ ପାଖରେ ଯୋଗ୍ୟତା ହେଇପାରୁନି ଚାକିରି କରିବା ପାଇଁ। ତେଣୁ ୟାଠୁ ଭଳି ଦୁଃଖର ବିଷୟ କ'ଣ ଅଛି? ରାଜ୍ୟ ସରକାର ଏ ମିଶନ ତିଆରି କରିକିରି କୋଟି କୋଟି ଟଙ୍କା ଠକିକିରି ଖାଇବା ଛଡ଼ା ଏଠି ଆଉ କିଛି କରୁନାହାନ୍ତି। ଏ ରିପୋର୍ଟ ଏ କଥାକୁ ଦର୍ଶାଉଛି।
ଓଡ଼ିଶା ଗୋଟେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଏଜୁକେସନ୍ ହବ୍ ହେବାକୁ ଯାଉଛି ଏବଂ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ପ୍ରସ୍ତୁତ ହେଇକି ରହୁଛି। ତ କିଏ କ'ଣ ରିପୋର୍ଟ ଦେଇଛି ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ଓଡ଼ିଶା 20 ବର୍ଷ ତଳେ ଯାହା ଥିଲା, ଆଜି ଶିକ୍ଷାର ଭିତ୍ତିଭୂମି ଓଡ଼ିଶାରେ ବ୍ୟାପକ ଭାବରେ ଡେଭଲପ୍ ହେଇଛି। ଆଜି ଆପଣ ଦେଖିବେ, ଆଜି ପଶ୍ଚିମବଙ୍ଗ, ବିହାର ଏବଂ ଅନ୍ୟାନ୍ୟ ପିଲା ସମସ୍ତେ ଆସୁଛନ୍ତି ଓଡ଼ିଶାକୁ ପାଠ ପଢ଼ିବା ପାଇଁ ଏବଂ ଏଇଟା ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ଆସିଛି ସେଥିପାଇଁ ସମ୍ଭବ ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶିକ୍ଷା ବ୍ୟବସ୍ଥା ଉପରେ ଏତେ ଗୁରୁତ୍ୱ ଦେଇଥିବାରୁ।
ଯେକୌଣସି ସମୟରେ ପିପିଲି ଉପନିର୍ବାଚନ ପାଇଁ ତାରିଖ ହୋଇପାରେ ଘୋଷଣା। ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେପଟେ ଉପନିର୍ବାଚନରେ କେତେ ଭୋଟ ବ୍ୟବଧାନରେ ଦଳ ଜିତିବ ତାକୁ ନେଇ ଚାଲିଛି ରାଜନୈତିକ ଦଳଙ୍କ ଅଙ୍କକଷା। 50,000ରୁ ଅଧିକ ଭୋଟରେ ବିଜେଡି ଜିତିବାକୁ ଦାବି କରୁଥିବା ବେଳେ ବିଜେପି କହିଛି ପଞ୍ଚାୟତ ନିର୍ବାଚନରେ ବିଜେପି ସପକ୍ଷରେ ଯାଇଥିବାରୁ ବିଜେପି ପ୍ରାର୍ଥୀ ବିଜୟ ସୁନିଶ୍ଚିତ। କଂଗ୍ରେସ କହିଛି ଦଳ ସବୁ ସମୟରେ ଲୋକଙ୍କ ପାଖରେ ରହିଛି।
ମୁଣ୍ଡ ଉପରେ ପିପିଲି ଉପନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଯେକୌଣସି ମୁହୂର୍ତ୍ତରେ ଜାତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ କରିବାକୁ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି। ଇଭିଏମ୍, ଭିଭିପାଟ୍ ପହଞ୍ଚି ସାରିଛି, ପୁଲିଂ ପାର୍ଟି ଟ୍ରେନିଂ ସରିଛି ଏବଂ କୋଭିଡ କଟକଣା ଭିତରେ ନିର୍ବାଚନ ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ପିପିଲି ବାଇ ଇଲେକ୍ସନ ପାଇଁ ଆମେ ଯେତେ ପ୍ରିପାରେସନ୍ ଏବେ ସୁଦ୍ଧା କରିବା କଥା ଆମେ ପ୍ରସ୍ତୁତ ଅଛୁ। ଆମର ଇଭିଏମ୍ ସବୁ ରେଡି ଅଛି। ଆମ ପୋଲିଂ ପର୍ସନାଲ ବି ଆପଏଣ୍ଟମେଣ୍ଟ ହେଇନି, କିନ୍ତୁ ବଛା ହେଇସାରିଛି। ଆମର ଅକ୍ସିଲାରୀ ବୁଥ୍ ଯେ ଆଡିସନାଲ ହେବା କଥା, ଯେହେତୁ 1000ରୁ ବେଶୀ ସଂଖ୍ୟାର ଭୋଟର ଗୋଟେ ବୁଥରେ ରହିବେ ନାହିଁ, ସେଥିପାଇଁ ଏକ୍ସଟ୍ରା ବୁଥ୍ ମଧ୍ୟ ତିଆରି ହେଇସାରିଛି। ଆଉ ଟ୍ରେନିଂ ମଧ୍ୟ ପୋଲିଂ ପର୍ସନାଲ ମାନଙ୍କ, ମାଷ୍ଟର ଟ୍ରେନର ମାନଙ୍କ ଟ୍ରେନିଂ ହେଇସାରିଛି। ଯେମିତି ଗଭର୍ଣ୍ଣମେଣ୍ଟ ECI ତରଫରୁ ନୋଟିଫିକେସନ୍ ଆସିବ, ଆମେ ଅନ୍ୟ କାମ ଗୁଡ଼ାକ ଯେଉଁଟା ନୋଟିଫିକେସନ୍ ପରେ କରିବା କଥା ତା ପାଇଁ ପ୍ରସ୍ତୁତ।
ତେବେ କାହାର ହେବ ପିପିଲି? ବାଜିବ ଶଙ୍ଖ ନା ଫୁଟିବ ପଦ୍ମ କି ଝଟକିବ ହାତ? କିଏ ହାତେଇବ ପିପିଲି ଗଡ଼? ତେବେ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ବିଜୟ ବ୍ୟବଧାନକୁ ନେଇ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ତାଙ୍କ ପ୍ରାର୍ଥୀ 50,000 ଭୋଟ ବ୍ୟବଧାନରେ ଜିତିବ। ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର କହିଛନ୍ତି, ପିପିଲି ନିର୍ବାଚନ ମଣ୍ଡଳୀରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଜେପି ବାଜିମାତ କରିଥିବାରୁ ଏଥର ଗଡ଼ ହାତେଇବ ଦଳ। ପିସିସି ଉପସଭାପତି ଆର୍ଯ୍ୟ ଜ୍ଞାନେନ୍ଦ୍ର କହିଛନ୍ତି, ବିଜେଡି ବିଜେପି ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଆସନ୍ତି, କିନ୍ତୁ କଂଗ୍ରେସ ସବୁବେଳେ ସବୁ ସମୟରେ ଲୋକଙ୍କ ସହିତ ଥାଏ।
ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ, ଯେତେବେଳେ ଯେଉଁ ଇଲେକ୍ସନ୍ ଆସିଛି ସବୁବେଳେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ପିପିଲି ଇଲେକ୍ସନ୍ ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହେବ ପିପିଲି ଜିତିବ। ବିଜେପି ସବୁଥର କୁହନ୍ତି ଜିତିବା ପାଇଁ, କିନ୍ତୁ କେଉଁଥର ଜିତି ପାରନ୍ତିନି, ଏଥର ବି ଜିତି ପାରିବନି। ଏଥର ବିଜୁ ଜନତା ଦଳ ପ୍ରାର୍ଥୀ ହିଁ ବହୁତ ଭୋଟରେ ଜିତିବ।
ଆମର ବିଶ୍ୱାସ ଏବଂ ସେଭଳି ଭାବରେ ମଧ୍ୟ ଆମର ପ୍ରାର୍ଥୀ, ସମ୍ଭାବ୍ୟ ପ୍ରାର୍ଥୀ ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ କାମ ଆରମ୍ଭ କରିଛନ୍ତି। ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରାଯାଇଛି। ଆମର ନିଶ୍ଚିତ ଭାବରେ ବିଶ୍ୱାସ, ଏ ନିର୍ବାଚନରେ ଆମର ଜିତାପଟ ନିଶ୍ଚୟ ହେବ।
ଆମର ଯେଉଁ ପ୍ରସ୍ତୁତି, ଆମେ ସେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଆଜି ନୁହଁ, ଦୀର୍ଘ ଦେଢ଼ ମାସ ପୂର୍ବରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ନିର୍ବାଚନରେ ହାରିବା ଜିତିବା ବଡ଼ କଥା ନୁହେଁ। କଂଗ୍ରେସ ଦଳ ବର୍ତ୍ତମାନ ତାର ସାଂଗଠନିକ କାର୍ଯ୍ୟକ୍ରମକୁ ଜାହିର ରଖିଛି।
ଅକ୍ଟୋବର 4ରୁ ପ୍ରଦୀପ ମହାରଥୀଙ୍କ ବିୟୋଗ ପରଠୁ ଏହି ଚର୍ଚ୍ଚିତ ବିଧାନସଭା ଆସନ ଖାଲି ପଡ଼ିଛି। 2000 ମସିହା ପରଠୁ ପ୍ରଦୀପ ମହାରଥୀ ଲଗାତାର ଭାବେ ଜିତି ଆସୁଥିଲେ। ଏବେ ତାଙ୍କ ପତ୍ନୀ କିମ୍ବା ପୁଅକୁ ଦଳ ପ୍ରାର୍ଥୀ କରିପାରେ। ପ୍ରତାପ ଦେବଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ଦଳ। ବିଜେପି ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିପାରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜ୍ୟରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାଦାନ ପ୍ରକ୍ରିୟା। ଗତକାଲି ମୋଟ 21,726 ଜଣଙ୍କର ଟିକାଦାନ ହୋଇଛି। ଗତ 2 ଦିନରେ 33,315ଟି ଟିକାଦାନ ହୋଇଛି। ଗତକାଲି 6,037 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। 90% ସ୍ୱାସ୍ଥ୍ୟକର୍ମୀ, 82% ଦ୍ୱିତୀୟ ଡୋଜ୍, 64% ଫ୍ରଣ୍ଟଲାଇନ୍ କୋଭିଡ୍ ୱାରିୟର ଟିକା ନେଇଛନ୍ତି। କୌଣସି ଜାଗାରୁ ସାଇଡ୍ ଇଫେକ୍ଟସର ସୂଚନା ଆସିନାହିଁ। କୋଇନ୍ ସାଇଟ୍ ସମସ୍ୟା ସୃଷ୍ଟି କରୁଛି। ଟିକା ନେବା ପରେ ଜଣେ ବ୍ୟକ୍ତିଙ୍କ ଶରୀରରେ କେତେ ପରିମାଣର ଆଣ୍ଟିବଡି ତିଆରି ହୋଇଛି ତାହାର ପରୀକ୍ଷଣ କରାଯାଉଛି। ପ୍ରଥମ ଡୋଜ୍ ପରେ କେତେ ଓ ଦ୍ୱିତୀୟ ଡୋଜ୍ ପରେ କେତେ ବଢ଼ିଛି ତାହାର ନିରୀକ୍ଷଣ କରାଯାଉଛି। ବୁର୍ଲା ଆର୍ଏମ୍ଆର୍ସି ଓ କ୍ୟାପିଟାଲ ହସ୍ପିଟାଲରେ ଏହି ସର୍ଭେ ଚାଲିଛି। ଏହା କରିବା ଦ୍ୱାରା ଟିକା ମାନବ ଶରୀରରେ କେତେ କାମ କରୁଛି ତାହା ଜଣାପଡ଼ିବ ଏବଂ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଟିକା ରହିଛି। ମୋଟ 7 ଲକ୍ଷ ଟିକା ଏବେ ରାଜ୍ୟରେ ଷ୍ଟକ୍ ରହିଛି। ବଫର ଷ୍ଟକ୍ ନ କରିବା ପାଇଁ କେନ୍ଦ୍ର କହିଛି। ଷ୍ଟକ୍ ସରିବା ପୂର୍ବରୁ କେନ୍ଦ୍ର ଯୋଗାଇ ଦେବ ବୋଲି କୁହାଯାଇଛି। କରୋନା ଟିକାଦାନ ପାଇଁ ଭିତ୍ତିଭୂମି ଓ ମାନବ ସମ୍ବଳ ଥିବା ଘରୋଇ ଡାକ୍ତରଖାନା କେବଳ ଟିକାଦାନ ପ୍ରକ୍ରିୟାରେ ସାମିଲ ହୋଇପାରିବେ।
60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କର 20,952 ଜଣଙ୍କର ଟୀକାକରଣ ହେଇଛି ଏବଂ 45 ବର୍ଷରୁ 59 ବର୍ଷ କୋମର୍ବିଡ୍ କଣ୍ଡିସନ୍ ଥିବା ବ୍ୟକ୍ତିମାନଙ୍କର 774 ଜଣଙ୍କର ଟୀକାକରଣ ହେଇଛି। ସୋ ସମୁଦାୟ ଗତକାଲି 21,726 ଜଣଙ୍କର ଟୀକାକରଣ ସରିଛି ଏବଂ 1 ତାରିଖ ଏବଂ 2 ତାରିଖ ମିଶାଇ ଟୋଟାଲ ଆମର 33,315 ଜଣ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିସାରିଛୁ। ଏବଂ ଗତକାଲି ମଧ୍ୟ ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ ୱାର୍କର ସେମାନେ ବି ଟୀକା ନେଇଥିଲେ। କାଲି ସେମାନଙ୍କୁ 6037 ଜଣଙ୍କୁ ଆମେ ଟୀକା ଦେଇଛୁ। ସୋ କାଲି ସର୍ବମୋଟ 27,763 ଜଣଙ୍କୁ ଟୀକାକରଣ ଆମେ କରିଥିଲୁ। କ୍ରାଇଟେରିଆ ହେଉଛି ସେମାନଙ୍କର କୋଲ୍ଡ ଚେନ୍ ଇକ୍ୱିପମେଣ୍ଟ ଯାହା ଦରକାର ଭ୍ୟାକ୍ସିନ୍ ସଂରକ୍ଷଣ ପାଇଁ ତାହା ଥିବ ଏବଂ ସେମାନଙ୍କର ଭେରିଫାୟର ଥିବେ, ସେମାନଙ୍କର ଭ୍ୟାକ୍ସିନେଟର ଥିବେ, ଆଡିକୁଏଟ୍ ସ୍ପେସ୍ ଥିବ ଏବଂ AEFI ହେଲେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ପର୍ଯ୍ୟାପ୍ତ ସୁବିଧା ଥିବ।
ସୋର କେଶପୁର ଯୁବକ 4 ଲକ୍ଷ ଟଙ୍କା ପଣବନ୍ଦୀ ଘଟଣା। ପଶ୍ଚିମବଙ୍ଗର 24 ପ୍ରଗଣା ଅଞ୍ଚଳରୁ ଅପହରଣକାରୀକୁ ପିଛା କରି ସୋର 24 ପ୍ରଗଣା ପୋଲିସ ମିଳିତ ଚଢ଼ାଉ କରିଛି। ଅପହୃତ ଯୁବକକୁ ଉଦ୍ଧାର ପରେ ଅଭିଯୁକ୍ତକୁ ଧରିବା ସମୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ଗତକାଲିଠୁ ଏକ ଛାତିଥରା ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଏକ ଯୁବକକୁ 4 ଲକ୍ଷ ଟଙ୍କା ପାଇଁ ପଣବନ୍ଦୀ ଭାବେ ରଖାଯାଇଥିବା ଘଟଣା ଜଣାପଡ଼ିଥିଲା। ଟଙ୍କା ନ ଦେଲେ ହାତ ଗୋଡ଼ ବାନ୍ଧି ବନ୍ଧୁକ ମୁନରେ ହତ୍ୟାର ଧମକ ମଧ୍ୟ ଦିଆଯାଉଥିବା ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଥିଲା, ଯାହାକୁ ଦେଖି ତତ୍ପର ହୋଇଉଠିଥିଲା ପୋଲିସ ପ୍ରଶାସନ, ଯାହାର ସୁଫଳ ଆଜି ସୋର ଓ 24 ପ୍ରଗଣା ପୋଲିସକୁ ମିଳିପାରିଛି। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 6 ପ୍ଲାନେଟୋରିୟମ, 30ଟି ବିଜ୍ଞାନ କେନ୍ଦ୍ର। ଏଥିଲାଗି ଖର୍ଚ୍ଚ ହେବ 100 କୋଟି ଟଙ୍କା। ବିଜ୍ଞାନ ଶିକ୍ଷାର ପ୍ରସାର ଲାଗି ଏହିସବୁ ପ୍ରକଳ୍ପ ପ୍ରତିଷ୍ଠା ହେବ। ବିଜ୍ଞାନ ଶିକ୍ଷାର ମନୋବୃତ୍ତି ନେଇ ଆଗକୁ ବଢ଼ିବାକୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ାରେ ଏକ ପ୍ଲାନେଟୋରିୟମ ଓ ଜୟପୁରରେ ବିଜ୍ଞାନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭିସି ଯୋଗେ ଏହି ଦୁଇ ପ୍ରକଳ୍ପ ଭେଟି ଦେଇଛନ୍ତି ସିଏମ୍। ମାର୍ଚ୍ଚ 5 ତାରିଖରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମବାର୍ଷିକୀ ପାଳନ କରାଯିବ। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ କଟକସ୍ଥିତ ବାସଭବନ ଆନନ୍ଦ ଭବନଠାରୁ ଏକ ସାଇକେଲ ଶୋଭାଯାତ୍ରା ଭୁବନେଶ୍ୱର ବିମାନ ବନ୍ଦର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟକୁ ଆସିବ। ଏଥିରେ ହଜାର ହଜାର ଯୁବଛାତ୍ର ଯୋଗଦେବା ସହ ସାଇକେଲ ଶୋଭାଯାତ୍ରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ। ଏଥିସହ ମାର୍ଚ୍ଚ 5 ଜନ୍ମ ଜୟନ୍ତୀଠାରୁ ଏପ୍ରିଲ 17 ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିରର ଆୟୋଜନ କରାଯିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ଆସନ୍ତା ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ 105ତମ ଜନ୍ମବାର୍ଷିକୀ ଉପଲକ୍ଷେ ବିଜୁବାବୁଙ୍କର କଟକ ସ୍ଥିତ ବାସଗୃହ ଆନନ୍ଦ ଭବନଠାରୁ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ବିଶାଳ ସାଇକେଲ ଯାତ୍ରାର ଆୟୋଜନ କରାଯାଇଛି। ଆନନ୍ଦ ଭବନରୁ ଏହି ବିଶାଳ ସାଇକେଲ ଯାତ୍ରା ବାହାରି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ପାଖରେ ଏହି ସାଇକେଲ ଯାତ୍ରା ପହଞ୍ଚିବ। ଆସନ୍ତା ଏପ୍ରିଲ 17 ତାରିଖ ବିଜୁବାବୁଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସାମାଜିକ ପ୍ରତିବଦ୍ଧତାକୁ ଆଗେଇ ନେବା ପାଇଁ ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଏବଂ ଏହି ଶିବିର ଦୀର୍ଘ ଦିନ ଧରି ମାର୍ଚ୍ଚ 5ରୁ ଏପ୍ରିଲ 17 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚାଲିବ।
ନୂତନ କୃଷି ଆଇନ ବିରୋଧରେ ଆସନ୍ତା 19 ମାର୍ଚ୍ଚରେ ଚଣ୍ଡିଖୋଲଠାରେ ହେବ ମହାପଞ୍ଚାୟତ। ଏଥିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଜାତୀୟ ନେତୃତ୍ୱ ମଣ୍ଡଳୀ ସାମିଲ ହେବେ। ଚାଷୀ ନେତା ରାକେଶ ଟିକାୟତ, ଗୁରୁନାମ ସିଂ ଚଡୋନି, ବଲବୀର ସିଂ ରଜୱାଲା ଯୋଗଦେବେ। ତିନି କଳା କାନୁନ, ମଣ୍ଡି ଘରୋଇକରଣ, ଠିକା ଚାଷ ବିରୋଧରେ ପ୍ରତ୍ୟାହାର ଦାବିରେ ହେବ ମହାପଞ୍ଚାୟତ।
ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ନବନିର୍ମାଣ କୃଷକ ସଂଗଠନର ଏଠି ଅଭିକ୍ରମରେ ଇଏ ଯେଉଁ ମହାପଞ୍ଚାୟତ ପୁରା ଓଡ଼ିଶାରେ ଆମେ କରିବାକୁ ଯାଉଛୁ ଆଗାମୀ ମାର୍ଚ୍ଚ 19 ତାରିଖରେ, ତାହା ଚଣ୍ଡିଖୋଲଠାରେ ହେବ ଏବଂ ଚଣ୍ଡିଖୋଲରେ ଯେଉଁ ମହାପଞ୍ଚାୟତ ହେବ ଇଏ ତିନିଟି କଳା କାନୁନକୁ ରଦ୍ଦ କରିବା ଉଦ୍ଦେଶ୍ୟରେ ଏବଂ ଏମ୍ଏସ୍ପିକୁ ଗ୍ୟାରେଣ୍ଟିକୁ କାନୁନକୁ ପାସ୍ କରିବା ଉଦ୍ଦେଶ୍ୟରେ ହାରାହାରି 10ରୁ 15 ନେତୃତ୍ୱ ସଂଯୁକ୍ତ କିଷାନ ମୋର୍ଚ୍ଚାର ଏଥିରେ ଅଂଶଗ୍ରହଣ କରିବେ। ଆମର ପୂର୍ଣ୍ଣ ବିଶ୍ୱାସ ଇଏ କଳା କାନୁନକୁ ରଦ୍ଦ କରିବା ଉଦ୍ଦେଶ୍ୟରେ ବା ଏମ୍ଏସ୍ପି ଗ୍ୟାରେଣ୍ଟି କାନୁନକୁ ପାସ୍ କରିବା ଉଦ୍ଦେଶ୍ୟରେ ଏ ମହାପଞ୍ଚାୟତ ନିଶ୍ଚିତ ଭାବରେ ଭବିଷ୍ୟତରେ ଗୋଟେ ବଡ଼ ଭୂମିକା ନିଭେଇବ।
ବାରମ୍ବାର ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ବନ ବିଭାଗ। ସମ୍ବଲପୁର ଜିଲ୍ଲାର ଯୁଯୁମୁରା ଅଞ୍ଚଳରେ ବାରମ୍ବାର ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ବନ ବିଭାଗ ନେଉଛି। ସମ୍ବଲପୁର ସଦର ରେଞ୍ଜର ଗୌରୀ ଦାସଙ୍କୁ ନିଲମ୍ବନ କରିଛନ୍ତି ବନ ବିଭାଗ। ସମ୍ବଲପୁର ଡିଏଫ୍ଓ ଡକ୍ଟର ସଞ୍ଜିତ କୁମାର ଏହି ସୂଚନା ଦେଇଛନ୍ତି। ହାତୀ ମୃତ୍ୟୁ ନେଇ ସରକାର ଡିଏଫ୍ଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ। ଡିଏଫ୍ଓ ରାଜ୍ୟ ସରକାରଙ୍କୁ ଦେଇଥିବା ତଥ୍ୟରେ ବାରମ୍ବାର ହାତୀ ମୃତ୍ୟୁ ପାଇଁ ସଦର ରେଞ୍ଜରଙ୍କ ଅବହେଳାକୁ ଦାୟୀ କରି ରିପୋର୍ଟ ଦାଖଲ କରିଥିବା ବେଳେ ଡିଏଫ୍ଓଙ୍କ ରିପୋର୍ଟ ଆଧାରରେ ସୋମବାର ସନ୍ଧ୍ୟାରେ ରେଞ୍ଜର ଶ୍ରୀ ଦାସଙ୍କୁ ନିଲମ୍ବନ କରାଯାଇଥିବା ସମ୍ପର୍କରେ ସରକାରୀ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଶ୍ରୀ ଦାସଙ୍କ ନିଲମ୍ବନ ପରେ ସଦର ଡେପୁଟି ରେଞ୍ଜର ଅକ୍ଷୟ ମହାରଣାଙ୍କୁ ରେଞ୍ଜର ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ସମ୍ବଲପୁର ସଦର ରେଞ୍ଜରେ ଏକ ବର୍ଷରେ 4ଟି ହାତୀ ମରିଛନ୍ତି।
26 ତାରିଖରେ ଗଭର୍ଣ୍ଣମେଣ୍ଟରେ ଆଦେଶ ଆସିଛି ଯେ କି ଗୌରୀ ଶଙ୍କର ଦାସ ଯେ ରେଞ୍ଜ ଅଫିସର ସଦର ଥିଲେ, ତାଙ୍କର ନିଲମ୍ବିତ କରିକି ତାଙ୍କର ଅଫିସ RCCF ଅଫିସରେ ତତ୍କାଳ ପ୍ରଭାବରେ ତାଙ୍କର ଆଟାଚ୍ କରିଦିଆଯାଇଛି। ଲାଷ୍ଟ 2 ମାସରେ ଯେ ହାତୀରେ ମରିବା ପରେ ଗଭର୍ଣ୍ଣମେଣ୍ଟ ରିପୋର୍ଟ ମାଗିଥିଲେ। ସେ report, DFO report, RCCF report and ସେ ଅନୁସାରେ PCCF report ଯାହା ସବମିଟ୍ କରିଥିଲେ, and based on that report government has taken this action.
Kendrapara ସହର ଦେଇ ପ୍ରବାହିତ ଗୋବରୀ ନଦୀ ଓ ମହାନଦୀରୁ ବାହାରିଥିବା ଗୋବରୀ କେନାଲ ଜଳ ହୋଇଛି ଦୂଷିତ। ଗୋବରୀ ସଫାଇ ଓ ପୁନରୁଦ୍ଧାର ପାଇଁ ଆସିଥିବା ଟଙ୍କାକୁ ବାଟମାରଣା କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଶାସନ କହିଛି ନିଆଯିବ ପଦକ୍ଷେପ।
ଚିନ୍ତା ବଢ଼ାଉଛି ନଦୀ ପ୍ରଦୂଷଣ। କେନ୍ଦ୍ରାପଡ଼ାରେ ପ୍ରବାହିତ ଗୋବରୀ ନଦୀ ଉପରେ 200ଟି ପଞ୍ଚାୟତର ପ୍ରାୟ 10 ଲକ୍ଷ ଲୋକ ନିର୍ଭର କରନ୍ତି। ଫଳରେ ନଦୀରେ ବଢୁଛି ପ୍ରଦୂଷଣ। ନଦୀର ପୁନରୁଦ୍ଧାର ଆବଶ୍ୟକ ହୋଇପଡ଼ିଥିବା ବେଳେ ପ୍ରଶାସନ କେବଳ ସୌନ୍ଦର୍ଯ୍ୟକରଣ ଉପରେ ବ୍ୟସ୍ତ ଥିବା ଅଭିଯୋଗ ହେଉଛି।
କାମ ଆରମ୍ଭ ହେଇଗଲାଣି, 50% ସରିଗଲାଣି। ଆଉ 50% କାମ ଟିକେ ତଦାରଖ ଟିକେ ଟିକେ କଲେ ଆଉ ଟିକେ ଭଲ କାମ ହୁଅନ୍ତା। ଆଉ ଯେଉଁ ସିଷ୍ଟମରେ କାମ ହୁଅନ୍ତା, ସେ ସିଷ୍ଟମ ଟିକେ କଲେ ଆଉ ଟିକେ ଭଲ ହୁଅନ୍ତା, ଲୋକ ଉପକୃତ ହୁଅନ୍ତେ। ତୁଠ ସବୁ ନଷ୍ଟ ହେଇଗଲାଣି, ଯେଉଁ ଲୋକ ଗାଧାନ୍ତି, ତା ପୁନରୁଦ୍ଧାର କଲେ ଆଉ ଟିକେ ଭଲ ହୁଅନ୍ତା। ଅଭିଯୋଗ କରିଥିଲେ, ଯେହେତୁ ଗୋବର ନଈ ଉପରେ ସବୁ ଲୋକ ଡିପେଣ୍ଡ କରୁଛନ୍ତି, 4ରୁ 5 ଲକ୍ଷ ଲୋକ ଉପର ଦିନକୁ ଡିପେଣ୍ଡ କରୁଛନ୍ତି। ଅଭିଯୋଗ କରୁଛନ୍ତି, ନଦୀ ଦୂରୀକରଣ ହେଲେ ଲୋକ ଉପକୃତ ହେବେ।
ଗୋବର ନଦୀର ଯେଉଁ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ଏହା ଅତ୍ୟନ୍ତ ନିମ୍ନମାନର ଅଟେ। ଏହି ନଦୀ ଉପରେ এই ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଲୋକମାନେ ବା ବାସିନ୍ଦାମାନେ ନିର୍ଭର କରି ଚଳୁଥିଲେ, ଆମକୁ କଲେକ୍ଟର ମହୋଦୟ ମଧ୍ୟ ଆ ଉପରେ ମାନେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଠିକ୍ ଢଙ୍ଗରେ କେମିତି କାମ ହେବ ବୋଲିକି ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗୋବରୀ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ନେଇ ଗୁଲନଗର ଗାଁର ପ୍ରକାଶ ଚନ୍ଦ୍ର ନାୟକ ଗତ 21 ମେ 2019ରେ ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ମ୍ୟୁନିସିପାଲିଟିର ଦାୟିତ୍ୱହୀନତା ନେଇ ସେ ଦର୍ଶାଇଥିଲେ। ପରେ ଜାତୀୟ ନଦୀ ସଂରକ୍ଷଣ ବିଭାଗ ଉପନିର୍ଦ୍ଦେଶକ ତଦନ୍ତ କରିଥିଲେ ବି ଏଯାଏଁ କୌଣସି ପଦକ୍ଷେପ ନିଆଯାଇନାହିଁ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ନଦୀର ସୁରକ୍ଷା ଲାଗି ନିଆଯାଉଛି ପଦକ୍ଷେପ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋବର ନଈଟା 2 କର ପୋତି ହେଇଗଲାଣି, ଖୋଳା ହେବ। ଖୋଳା ହେଲେ ଆମର ଏପଟେ ଯେଉଁ ଗାଁ ଲୋକ ସବୁ ରହିଲେ, ଆମ ଯେଉଁ ଗୁଲନଗର ପଞ୍ଚାୟତ ଯେଉଁ 300-400 ଘର, ସେ ପାଣି ପଶିଯିବ। ସେପଟେ ଯେଉଁ ଉଞ୍ଚାଟା ହେଇଗଲା, ଏପଟକୁ ପାଣି ଆମର ପଶିଯିବ। ନ ହେବ ଆମେ ଯାଇକି ରାଜରାସ୍ତା, ଆମେ ଯାଇକି ଏକ୍ଜିଙ୍କୁ ଭେଟିବୁ, ଭେଟି ନ କରିବ ଆମେ ଷ୍ଟ୍ରାଇକ୍ କରିବୁ।
ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କର ସୁପାରିଶ, ତାଙ୍କର ଆର୍ଥିକ ସାହାଯ୍ୟ କ୍ରମେ ଆମର ଡ୍ରେନେଜ ବିଭାଗକୁ ଗୋବରୀ ନଦୀର ସମ୍ପୂର୍ଣ୍ଣ ପୁନରୁଦ୍ଧାର, ତାର ବିଭିନ୍ନ ସଂଯୋଗୀକରଣ, ବିଭିନ୍ନ ଆଧୁନିକୀକରଣ ପାଇଁ ଯେଉଁ କାର୍ଯ୍ୟକ୍ରମ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ନିଆଯାଇଛି, ସେଥିପାଇଁ ପ୍ରାୟ ଏଇ ଯେଉଁ ଡ୍ରେନେଜର ସମସ୍ୟା ବହୁତ ପରିମାଣରେ ସମାଧାନ ହେବ ବୋଲି ଆମେ ଜିଲ୍ଲା ପ୍ରଶାସନର ପୂର୍ବାନୁମାନ କରୁଛୁ।
ପରିତ୍ୟକ୍ତ ହେବାରେ ଲାଗିଛି କେନ୍ଦ୍ରାପଡ଼ାର ଲାଇଫଲାଇନ୍। ଆଗୁଆ ପ୍ରସ୍ତୁତ ନହେଲେ ଚିରଦିନ ଲାଗି ପୋତି ହୋଇଯିବ ନଦୀ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
Bike ଚଳାଇବା ବେଳେ ମୋବାଇଲରେ କଥା ହେବା ମହଙ୍ଗା ପଡ଼ିଲା। ବାଇକ୍ ଚାଳକକୁ ଫାଇନ୍ ଲାଗିଲା 6000 ଟଙ୍କା। ମୋବାଇଲରେ କଥା ହେବା ଯୋଗୁଁ 5000 ଏବଂ ବିନା ହେଲମେଟରେ ଗାଡ଼ି ଚାଳନା ପାଇଁ 1000 ଟଙ୍କାର ଫାଇନ୍ କଟାଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଟାଉନ ଥାନା ଅଞ୍ଚଳରେ। ଭଦ୍ରକ ସହରର ବନ୍ଦ ଛକ ନିକଟରେ ଟାଉନ ପୋଲିସ ଚେକିଂ କରୁଥିବା ବେଳେ କଳାହାଣ୍ଡିଆ ଗ୍ରାମର ଚନ୍ଦ୍ରକାନ୍ତ ମଲ୍ଲିକ ନାମକ ଯୁବକ ବାଇକ୍ ଚଳାଉଥିବା ବେଳେ ମୋବାଇଲରେ କଥା ହେଉଥିବା ସମୟରେ ପୋଲିସ ଯୁବକକୁ ଅଟକାଇ ଫାଇନ୍ କାଟିଥିଲେ।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବଡ଼ ବୋରସିଂ ହାଇସ୍କୁଲରେ ଅଭାବନୀୟ ଘଟଣା। ଦୁଇ ଦଶମ ଶ୍ରେଣୀ ଛାତ୍ର ମଧ୍ୟରେ ଥଟ୍ଟା ମଜାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଛି। ଜଣକୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଛୁରାମାଡ଼ କରିଥିବା ଶୁଭମ ଭୋଳକୁ ସ୍କୁଲରେ ଅଟକ ରଖାଯାଇଛି। ଗୁରୁତର ଛାତ୍ର ଜଣକ ହେଲେ ଅମିତ ନାୟକ, ସେ ବଡ଼ ବୋରସିଂ ଗ୍ରାମର ବୋଲି ଜଣାପଡ଼ିଛନ୍ତି। ଅନ୍ୟପଟେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳୁ ପିଲାମାନେ ଫାଷ୍ଟ ପିରିୟଡ଼ରେ ଆମର ଡ୍ରିଲ୍ ପରୀକ୍ଷା ଚାଲିଥିଲା। ଡ୍ରିଲ୍ ପରୀକ୍ଷା ସରିଲା ପରେ ମ୍ୟାଡ଼ାମ୍ ଯିଏ ଥିଲେ ଜଷ୍ଟ ଅଫିସକୁ ଆସିଛନ୍ତି, ଆଗ ଭିତରେ କ'ଣ ଗଣ୍ଡଗୋଳ ହେଇକି ପିଲା ଶୁଭମ ଭୋଳ ଏଇ ଅମିତ ନାୟକକୁ ଛୁରୀ ଲଗେଇଦେଲେ। ଅଟୋ ଯୋଗେ ଏଇ ଭଞ୍ଜନଗର ମେଡ଼ିକାଲ ଧରି ଆସିଲେ। ଅବସ୍ଥା ବର୍ତ୍ତମାନ ଠିକ୍ ଅଛି, ଆଉ ସାର୍ ରେଫର କରୁଛନ୍ତି ବ୍ରହ୍ମପୁର MKCG।
ପିଲା ମୁଁ ଘରେ ଥିଲି, ମୋ ପିଲା ସ୍କୁଲ ଯାଇଥିଲା। ସ୍କୁଲରେ କ'ଣ ହେଇଛି କିଛି ମୁଁ ଜାଣିନି। ପିଲାକୁ ଛୁରୀ ଭୁସି ଦେଇଛି।
ଅଡୁଆ ସାଜିଛି ଶ୍ରୀମନ୍ଦିର ପ୍ରଶାସନର ନୂତନ ୟୁନିଫାଇଡ୍ ନୀତି। ନା ଲୋକେ ଜମି ବିକ୍ରି କରିପାରୁଛନ୍ତି, ନା ବ୍ୟାଙ୍କରେ ବନ୍ଧକ ରଖି ଋଣ ଆଣିପାରୁଛନ୍ତି। ପୁରୀ ସହରରେ 80,000 ଲୋକଙ୍କ ଜମିଜମା ସମସ୍ୟାର ସମାଧାନ ଏଯାଏ ହୋଇନାହିଁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଜମିଜମା ସମସ୍ୟା ନେଇ ବାରମ୍ବାର ବିଧାନସଭାର ଆଲୋଚନା ମଧ୍ୟ ହୋଇଛି। ସେପଟେ ୟୁନିଫାଇଡ୍ ପଲିସିର ସରଳୀକରଣ କରି ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ବିଜେପି ଆନ୍ଦୋଳନ କରିବ ବୋଲି କୁହାଯାଇଛି। 2019 ଫେବୃଆରୀ 23 ତାରିଖରୁ ନୂଆ ୟୁନିଫାଇଡ୍ ନୀତି ରଦ୍ଦ କରିବା ପାଇଁ ବିଧି ବିଭାଗକୁ ପଠାଇବା ସହ 2003ରୁ 2019 ମଧ୍ୟରେ ଦରଖାସ୍ତ ହୋଇଥିବା ସମସ୍ତ ଦରଖାସ୍ତକାରୀଙ୍କ ଜମିକୁ ତୁରନ୍ତ ପୁରୁଣା ସମାନ ନୀତି ଅନୁଯାୟୀ ରେଜିଷ୍ଟ୍ରି କରିବା ଦାବିରେ ଭିଟାମାଟି ଅଧିକାର ମଞ୍ଚ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା।
ଆଲୋଚନା ହେଲାଣି, ବିଧାନସଭାରେ ଏ କଥା ବି ଉଠିଲାଣି। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବାକୁ ଯାଉଛି ଏବଂ ଯେଉଁ ଲୋକମାନେ ଜମିଜମା କେସ୍ କାସ୍ ଛନ୍ଦି ହେଇକି ପଡ଼ିଛନ୍ତି, ଶ୍ରୀମନ୍ଦିର ହଉ, ପୁରୀ ପୌର ସଂସ୍ଥା ହଉ, ଯେଉଁଠି ଯେଉଁଠି ନେଇକରି ବସବାସ କରୁଛନ୍ତି, ତାର ଉପରେ ଖୁବ୍ ଶୀଘ୍ର ସମାଧାନ ହେଉଛି।
ଆଜି ରାତି 8ଟାରେ ଭ୍ୟୁଜ୍ ଟୁନାଇଟ୍ରେ ଆମର ଆଲୋଚନା ରହିଛି ବିବନକୁ ଚିହ୍ନିଲେ ତ ଅଞ୍ଜନା। ଆଲୋଚନାରେ ଭାଗ ନେବେ ପୂର୍ବତନ ଡିଜିପି ସଞ୍ଜୀବ ବାରିକ, ଅବସରପ୍ରାପ୍ତ ବିଚାରପତି ଉମାଚରଣ ମିଶ୍ର, ମନସ୍ତତ୍ତ୍ୱବିତ୍ ଡକ୍ଟର ପ୍ରତାପ ରଥ। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।